Question 1. Main memory is a dash storage device that loses its contents when power is turned off. ପ୍ରଶ୍ନ ହେଉଛି, main memory is a dash storage device. Main ମେମୋରିଟା ଗୋଟିଏ କେଉଁ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍ ଅଟେ? Because ମେମୋରିର କାମ କ'ଣ? ଯାହା ବି ଡାଟାକୁ ଷ୍ଟୋର୍ କରିବ। ଷ୍ଟୋର୍ କରିବା ପାଇଁ ଆମେ ମେମୋରିକୁ ବ୍ୟବହାର କରନ୍ତି। ଦେନ୍ ପ୍ରଶ୍ନ ହେଉଛି that ଲସେସ୍, ଓକେ, ତାହା କ'ଣ କରିବ? ହରାଇବ। It's contents, ଯାହା ବି କଣ୍ଟେଣ୍ଟସ୍ ଥିବ ସେଇଟାକୁ ହରାଇବ ଯେତେବେଳେ ଆମେ ପାୱାରକୁ ଅଫ୍ କରିଦେବା। ଦେନ୍ ସେଇ ମେମୋରିଟା କେଉଁ ପ୍ରକାରର ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଅଟେ? Which option is the right answer? Try କରନ୍ତୁ। ମନେ ରଖିବା, that is a volatile memory. Volatile memory କ'ଣ ହେବ ନା, ଯେତେବେଳେ ପର୍ଯ୍ୟନ୍ତ ଆମର ପାୱାରକୁ କନେକ୍ଟ କରିଛନ୍ତି ଦେନ୍ ଡାଟାଟା ରହିବ। ଯଦି ଆମେ ସେଭ୍ କରିନାହାନ୍ତି, ଡାଟାଟାକୁ ଯଦି ଅଫ୍ କରିଦେବା, ଦେନ୍ ମେନ୍ ମେମୋରି ବା ଭୋଲାଟାଇଲ୍ ଷ୍ଟୋରେଜ୍ ଡିଭାଇସ୍ରେ କ'ଣ ହେବ? ଡାଟାଟା ଲସ୍ ହେଇଯିବ। Option D is the right answer. Question 1, option D is the right answer. Next question, TCP stands for. TCPର full form କ'ଣ ହେଇପାରିବ? TCPର ଫୁଲ୍ ଫର୍ମ କ'ଣ? ଟ୍ରାଏ କରନ୍ତୁ। ଚାରୋଟି ଅପସନ୍ ଅଛି। Which option is the right answer? What is the full form of TCP? TCPର full form କ'ଣ ହେଇଯିବ? Transmission Control Protocol. Option D ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, Transmission Control Protocol is the right answer. TCP stands for what? That is Transmission Control Protocol. Next question. The page number option is available under dash tab in Microsoft Word ରେ। Microsoft ର Word ରେ page number option ଟା ଆମେ କେଉଁ ଟାବ୍ରେ ଦେଖିବା ପାଇଁ ପାଇବା और କେଉଁ ଟାବ୍ରେ ସେଇଟା ଆଭେଲେବଲ୍ ଅଟେ? ଟ୍ରାଏ କରନ୍ତୁ। The page number option is available under dash tab in Microsoft Word. Microsoft Word ରେ ଯେତେବେଳେ ଆମେ କୌଣସି ପେଜ୍ରେ ଆମେ କ'ଣ କରିବା, ନମ୍ବର ଦେବା, ଯେମିତି ଏମିତି 1 ହେଇଗଲା, 2, ଏମିତି ନମ୍ବର ସବୁ ଦିଅନ୍ତି। ଏହି ଯେଉଁ ନମ୍ବର ଦେବା ଅପସନ୍ଟା କେଉଁ ଟ୍ୟାବ୍ରେ ଆମେ ଦେଖିବା ପାଇଁ ପାଇବା? ଇନସର୍ଟ ଟ୍ୟାବ୍ରେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଇନସର୍ଟ ଟ୍ୟାବ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଇନସର୍ଟ ହୋମ୍ ଟ୍ୟାବ୍ ଥାଏ ଆମର, ହୋମ୍ ଟ୍ୟାବ୍, ଦେନ୍ ହୋମ୍ ଟ୍ୟାବ୍ର ସାଇଡ଼୍ରେ ହିଁ ଇନସର୍ଟ ଟ୍ୟାବ୍ ଥାଏ। ତ ଏହି ଇନସର୍ଟ ଟ୍ୟାବ୍ରେ ଆମେ ଦେଖିବା ପାଇଁ ପାଇବା। Okay, page number option is available under insert tab in Microsoft Word. Next question, question 4. What is the shortcut key to right align the text in MS Word? Microsoft Word ରେ କେଉଁ ସର୍ଟକଟ୍ କି ଜରିଆରେ ଆମେ ରାଇଟ୍ ଆଲାଇନ୍ କରିପାରିବା? Okay, that question is ଆଲାଇନମେଣ୍ଟର question. ଠିକ୍ ଅଛି, ଗୋଟେ ୱାର୍କସିଟ୍ ଅଛି ବା ଗୋଟେ ପେଜ୍ ଅଛି, ସେଥିରେ ଆମେ ଯାହା ବି ଲେଖିଛନ୍ତି ସେଟାକୁ ଆମେ କ'ଣ ଲେଫ୍ଟ ଆଲାଇନ୍ କରିପାରିବା, ସେଣ୍ଟର କରିପାରିବା, ରାଇଟ୍ କରିପାରିବା, ଦେନ୍ ଜଷ୍ଟିଫାଇ କରିପାରିବା। ଓକେ, ଏଠି ପ୍ରଶ୍ନ ହେଉଛି ରାଇଟ୍ ଆଲାଇନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିପାରିବା? କେଉଁ ସର୍ଟକଟ୍ କି ବ୍ୟବହାର କରିପାରିବା? ରାଇଟ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍କୁ ବ୍ୟବହାର କରିପାରିବା। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ଆର୍କୁ ବ୍ୟବହାର କରିପାରିବା। କଣ୍ଟ୍ରୋଲ ପ୍ଲସ୍ ବିଟା ବୋଲ୍ଡ ହେଇଯିବ ଲେଟର, କଣ୍ଟ୍ରୋଲ ଏଟା all select. Okay, question 4, option B is the right answer. ମନେ ରଖନ୍ତୁ, ରାଇଟ୍ ଆଲାଇନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଆର୍ ପ୍ରେସ୍ କରିପାରିବା। Next question, what is the expansion of SQL? SQL ର ଫୁଲ୍ ଫର୍ମ କ'ଣ କୁହନ୍ତୁ? SQL ର ଫୁଲ୍ ଫର୍ମ କ'ଣ ହେଇପାରିବ? ଟ୍ରାଏ କରିବା। SQL ର ଫୁଲ୍ ଫର୍ମ କ'ଣ? ଟ୍ରାଏ କରିବା। Structured query language is your right answer, option B. What is the expansions and full form of SQL? That is structured query language is your right answer. Next question, what does BCC denote in emails? Emails re BCC means what? BCC means what? Try କରନ୍ତୁ। Email ରେ, electronics mail ରେ BCC means what? କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର? ଟ୍ରାଏ କରନ୍ତୁ। BCC means blind carbon copy ହେଇଯିବ ଏହାର right answer, option D, that is blind carbon copy denotes in emails. Okay, next question 7. Dash option in Microsoft Word helps you to add processing diagrams, hierarchy diagrams and other complex graphics. କେଉଁ ଅପସନ୍ଟା ଆମକୁ ହେଲ୍ପ କରିବ ମାଇକ୍ରୋସଫ୍ଟ ୱାର୍ଡ଼ରେ, ଓକେ, ଯାହା ଜରିଆରେ ଆମେ କୌଣସି ବି ଡାଇଗ୍ରାମ କରିପାରିବା, ଓକେ, ଆଣ୍ଡ କିଛି ବି ଗ୍ରାଫ୍ସ ଆମେ ବନେଇ ପାରିବା। ସିମ୍ପଲି ବୁଝିବା ଯଦି, ଡାଇଗ୍ରାମ ଆଣ୍ଡ ଗ୍ରାଫ୍ସ ବନେଇବା ପାଇଁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ର କେଉଁ ଅପସନ୍କୁ ଯିବା? କେଉଁ ଅପସନ୍କୁ ଯିବା? ଟ୍ରାଏ କରନ୍ତୁ। ଚାରୋଟି ଅପସନ୍ ଅଛି। Which option is the right answer? Smart art option ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଟା ମଧ୍ୟ ସେଇ ଇନସର୍ଟ ଟ୍ୟାବ୍ରେ ହିଁ ପାଇବା। ସ୍ମାର୍ଟ ଆର୍ଟକୁ ଅପସନ୍କୁ ଯାଇ ଆମେ ଯାହା ବି କିଛି ଗୋଟେ ଡାଇଗ୍ରାମ କରିପାରିବା, ଡାଇଗ୍ରାମର ହାଇରାକି ଦେଇପାରିବା, କିଛି ବି କମ୍ପ୍ଲେକ୍ସ ଗ୍ରାଫିକ୍ସ ଆମେ ବନେଇ ପାରିବା। ଓକେ, ସ୍ମାର୍ଟ ଆର୍ଟ ମନେ ରଖନ୍ତୁ, option in Microsoft Word helps you to add process diagrams, hierarchy diagrams and other complex graphics ହେଇଯିବ right answer. Next question, identify the inbuilt email software in Ubuntu. ଅବଣ୍ଟୁରେ ଯେତେବେଳେ ଆମେ ମାନେ ଇନଷ୍ଟଲ୍ ହେବ, ସେତେବେଳେ ଗୋଟେ ଇନବିଲ୍ଡ ସଫ୍ଟୱେର୍ ପାଇବା, ମିନ୍ସ ଅଟୋମେଟିକ୍ ଏଇ ସଫ୍ଟୱେର୍ଟା ତା ସହିତ ଇନଷ୍ଟଲ୍ ହେବ। ତ ସେଇ ସଫ୍ଟୱେର୍ର ନାମଟା କ'ଣ? ସେଇ ସଫ୍ଟୱେର୍ର ନାମଟା କ'ଣ? ଯେମିତି ଆମେ ୱିଣ୍ଡୋଜ୍ ଇନଷ୍ଟଲ୍ କରନ୍ତି, ସେଥିରେ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଏଇ ଇଣ୍ଟରନେଟ୍ ଏକ୍ସପ୍ଲୋରର ହିଁ ଅପଡେଟ୍ ଭର୍ଜନ ଆସିଗଲାଣି, ମାଇକ୍ରୋସଫ୍ଟ ଏଡ୍ଜ ଯେଉଁଟା, ଠିକ୍ ଅଛି, ଇନବିଲ୍ଡ ଇନଷ୍ଟଲ୍ ହୁଏ। ଦେନ୍ ଆମେ ଗୁଗୁଲ୍ କ୍ରୋମ୍ଟାକୁ କ'ଣ ଏକ୍ସଟର୍ନାଲି ଇନଷ୍ଟଲ୍ କରନ୍ତି। ପ୍ରଶ୍ନ ହେଉଛି, ଅବଣ୍ଟୁ ଯେତେବେଳେ ଆମର ଇନଷ୍ଟଲ୍ ହେବ, ସେତେବେଳେ ଇନବିଲ୍ଡ ଇମେଲ୍ ସଫ୍ଟୱେର୍ ଗୋଟେ କ'ଣ ହେଇଯିବ? ଇନଷ୍ଟଲ୍ ହେବ। ଇନବିଲ୍ଡ ମିନ୍ସ ଅଟୋମେଟିକ୍ ସେଇଟା ସେଇ ସଫ୍ଟୱେର୍ ସହିତ ଇନଷ୍ଟଲ୍ ହେବ। ତ ସେଇ ସଫ୍ଟୱେର୍ଟା କେଉଁ software? Okay, which option is the right answer?
Thunderbird is the right answer. Option B, Thunderbird ହେଇଯିବ ଏହାର right answer. Okay, next question. Dash feature in Microsoft Excel makes the top row of the sheet always displayed even when you scroll down the spreadsheet. ପ୍ରଶ୍ନଟା ଇଣ୍ଟରେଷ୍ଟିଂ, ବୁଝନ୍ତୁ। ପ୍ରଶ୍ନ କହୁଛି, ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ କେଉଁ ଫିଚରକୁ ବ୍ୟବହାର କରିପାରିବା ଯେତେବେଳେ ବି, ଓକେ, ଆମେ ସ୍କ୍ରଲ୍ କରିବା, ଠିକ୍ ଅଛି? ସ୍କ୍ରଲ୍ କରିବା ମିନ୍ସ କ'ଣ? ଅପ୍ ଆଣ୍ଡ ଡାଉନ୍ କରିବା। ତ କ'ଣ ହେବ ନା, ଯେତେବେଳେ ସ୍କ୍ରଲ୍ କରିବା ଦ୍ୱାରା ମଧ୍ୟ ଉପରେ ଯେଉଁ ରୋଟା ରହିବ, ସେଇ ରୋଟା କ'ଣ ହେବ? ଡିସପ୍ଲେ ହେବ। ଯେମିତି ଏଇଟା ହେଉଛି ଗୋଟେ ମାଇକ୍ରୋସଫ୍ଟର ଏକ୍ସେଲର ୱାର୍କସିଟ୍ଟା, ଠିକ୍ ଅଛି? ଏଇଠି ମାନେ ଲେଖାଯାଇଛି, ନେମ୍ଟା ଅଛି, ଓକେ, ଗୋଟେ ଷ୍ଟୁଡେଣ୍ଟର ନେମ୍, ତାର କେତେ ସ୍କୋର କରିଛି ଆଣ୍ଡ ତାର ପରସେଣ୍ଟେଜ୍ କେତେ। ଦେନ୍ ଏଇଠି ଯେଉଁ ଡେଟା ଗୁଡ଼ାକ ଅଛି, ଓକେ, ଆମେ ଯେତେବେଳେ ସ୍କ୍ରୋଲ୍ କରିବା କ'ଣ ହେବ? ଏଇ ଡାଟା ଗୁଡ଼ାକ ଯେତେବେଳେ ସ୍କ୍ରୋଲ୍ ହେବ, ଅପ୍ ଡାଉନ୍ ହେବ, କିନ୍ତୁ ଏଇଟା କ'ଣ ହେବ? ଡିସପ୍ଲେ ରହିବ। ତ ଏଥିପାଇଁ ଆମେ ଫ୍ରିଜ୍ କରନ୍ତି ରୋକୁ କିମ୍ବା ଗୋଟେ ସେଲ୍କୁ ଆମେ ଫ୍ରିଜ୍ କରନ୍ତି। ସେଥିପାଇଁ ଫ୍ରିଜ୍ ଟପ୍ ରୋ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି? ଫ୍ରିଜ୍ କରିଦେବା ମିନ୍ସ ସେଇ ରୋଟା କ'ଣ ହେବ? ପୁରା ଆମକୁ ଦେଖାଯିବ। Freeze top row feature in Microsoft Excel makes the top row of the sheet always displayed even when you scroll down the spreadsheet is the right answer. Okay, next question. The Excel formula to join two or more text into a one single string is. ଆମେ କେଉଁ ଏକ୍ସେଲ୍ ଫର୍ମୁଲାକୁ ବ୍ୟବହାର କରିବା ଦୁଇ କିମ୍ବା ଦୁଇରୁ ଅଧିକ ଟେକ୍ସଟକୁ ଆମେ ୱାନ୍ ସିଙ୍ଗଲ ଷ୍ଟ୍ରିଙ୍ଗରେ ଜଏନ୍ କରିବା ପାଇଁ? କେଉଁ ଫର୍ମୁଲା ୟୁଜ୍ କରିବା ମାଇକ୍ରୋସଫ୍ଟ ଏକ୍ସେଲରେ? ଆମେ କେଉଁ ଫର୍ମୁଲା ୟୁଜ୍ କରିବା, ଟ୍ରାଏ କରନ୍ତୁ। Concatenate, option C is the right answer. ଠିକ୍ ଅଛି, କନକେଟନେଟ୍କୁ ଆମେ ବ୍ୟବହାର କରିବା। Next question. Which of the following learning systems learned by example? Okay, ନିମ୍ନଲିଖିତ ମଧ୍ୟରୁ କେଉଁ ଲର୍ଣ୍ଣିଂ ସିଷ୍ଟମରେ ଏକ୍ଜାମ୍ପଲ୍ ଦ୍ୱାରା ଆମେ କ'ଣ କରିପାରିବା, ଶିଖେଇ ପାରିବା? ଏକ୍ଜାମ୍ପଲ୍ ଦ୍ୱାରା ଶିଖାଇବାକୁ କୁହାଯାଏ ଇଣ୍ଡକ୍ଟିଭ୍ ଲର୍ଣ୍ଣିଂ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଣ୍ଡକ୍ଟିଭ୍ ଲର୍ଣ୍ଣିଂ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର questions. Next question. Dash is or are a basic unit of communication over a digital network. Dash ଗୋଟିଏ ବେସିକ୍ ୟୁନିଟ୍ ଅଟେ କମ୍ୟୁନିକେସନ୍। ଯେତେବେଳେ ଆମେ ଡିଜିଟାଲ ନେଟୱାର୍କ ଉପରେ କମ୍ୟୁନିକେସନ୍ କରନ୍ତି, ତ ଏହି ଡିଜିଟାଲ ନେଟୱାର୍କର କମ୍ୟୁନିକେସନ୍ କରିବାର ଗୋଟେ ବେସିକ୍ ୟୁନିଟ୍ କ'ଣ ହେଇପାରିବ? କ'ଣ ହେଇପାରିବ ବେସିକ୍ ୟୁନିଟ୍? ଗୋଟେ ଡାଟା ପକେଟ୍ ହେଇପାରିବ। ଓକେ, ଡାଟା କ'ଣ? A data packet is the right answer. ପ୍ରଶ୍ନ ହେଉଛି, what is data? What is data? Data ହେଉଛି collection of fact and figure or collection of unprocessed ଆଇଟମ୍କୁ ନେଇ ଡାଟା କୁହାଯାଏ। ଡାଟା କ'ଣ, ଇନଫର୍ମେସନ୍ କ'ଣ, ପ୍ରୋଗ୍ରାମ୍ କ'ଣ, ସବୁ ଗୁଡ଼ାକ ଜାଣିବାର ଅଛି, ପରୀକ୍ଷାରେ ଆସିପାରେ। Next question. Dash is an example of procedural programming language. କେଉଁଟା ଗୋଟିଏ ଏକ୍ଜାମ୍ପଲ୍ ଅଟେ ପ୍ରୋସିଡୁରାଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର? ସି ଲାଙ୍ଗୁଏଜ୍ ଅଟେ। Option D is the right answer. C language ହେଇଯିବ ଏହାର right answer. Next question. Dash is a Okay, question 14. Dash is a proprietary journaling file system developed by Microsoft. Microsoft ଦ୍ୱାରା ଡେଭଲପ୍ କରାଯାଇଥିବା ଗୋଟେ ଜର୍ନାଲିଂ ଫାଇଲ୍ ସିଷ୍ଟମଟା କେଉଁଟା? ଜର୍ନାଲିଂ ଫାଇଲ୍ ସିଷ୍ଟମଟା, that is କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, ଟ୍ରାଏ କରନ୍ତୁ। ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାହେଇଛି। NTFS ଟା ହେଉଛି ଏହାର right answer. Option A, NTFS is the right answer. Next question. Dot matrix printer is an example of dash based on its working principle. Okay, dot matrix printer ଗୋଟେ ଇମ୍ପାକ୍ଟ ପ୍ରିଣ୍ଟରର କ୍ୟାଟେଗୋରୀରେ ଆସିଯିବ। ଓକେ, ପ୍ରିଣ୍ଟର କ'ଣ? Impact, non impact. Dot matrix ପ୍ରିଣ୍ଟରଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟରର କ୍ୟାଟେଗୋରୀରେ ଆସିଯିବ। Next question. Dash is a virtual assistant that is a part of Microsoft Windows operating system. ମାଇକ୍ରୋସଫ୍ଟର window operating system ଅଛି, okay, now is very popular, ଆମେ ସମସ୍ତେ ୟୁଜ୍ କରନ୍ତି। ପ୍ରଶ୍ନ ହେଉଛି, ମାଇକ୍ରୋସଫ୍ଟର ଯେଉଁ ଅପରେଟିଂ ସିଷ୍ଟମ୍ ଅଛି, ତ ତାର ଗୋଟେ ପାର୍ଟ ଅଟେ, ଓକେ, ତ ସେଇଟା କେଉଁଟା ଗୋଟିଏ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଭାବରେ କାମ କରିବ? ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଭାବରେ କେଉଁଟା ଗୋଟେ ଆସିଷ୍ଟାଣ୍ଟ ଭାବରେ କାମ କରୁଛି? ସିମ୍ପଲି ବୁଝନ୍ତୁ, ଗୋଟେ ସର୍ଚ୍ଚ ବାରଟା, that is Cortana. Windows 10ରେ ଏଇଟା ଆମେ ଦେଖିବା ପାଇଁ ପାଇବା। I think Windows 11ରେ ମେ ବି ଏଇଟା ଇନଷ୍ଟଲ୍ ଅଛି, okay, because I don't have any idea about Windows 11 ଏଇଟା ଅଛି କି ନାହିଁ। କିନ୍ତୁ ୱିଣ୍ଡୋଜ୍ 10ରେ ଆମେ ଦେଖିବା ପାଇଁ ପାଇବା କୋର୍ଟାନା, ଗୋଟେ ଭର୍ଚୁଆଲ୍ ଆସିଷ୍ଟାଣ୍ଟ ଭାବରେ ଆମେ ପାଇବା। ମିନ୍ସ ସିମ୍ପଲି ଗୋଟେ ସର୍ଚ୍ଚ ବାର୍ ଆମେ କହିପାରିବା ଏଇଟା। ଓକେ, ଏଇଠି ଆମେ କିଛି ବି ସର୍ଚ୍ଚ କରିପାରିବା ଆମ ସିଷ୍ଟମ୍ ଭିତରେ ଯାହା ଅଛି କିମ୍ବା ଯଦି ନେଟ୍ କନେକ୍ସନ୍ ଅଛି, ୱେବ୍ରେ ଯଦି କିଛି ଅଛି। Okay, next question, question 17 try କରିବା। Which of the following is called as zombies in computers? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଜମ୍ବିସ୍ ବୋଲି ଆମେ କହନ୍ତି ଏକ କମ୍ପ୍ୟୁଟରରେ? ରୋବୋଟ ନେଟ୍କୁ, ଓକେ, ରୋବୋଟ ନେଟୱାର୍କକୁ କୁହାଯାଏ। Option A is the right answer. Next question. What is the shortcut key to delete one character to the left? Okay, ଲେଫ୍ଟରୁ ଯେତେବେଳେ ଆମେ କୌଣସି ଏକ କ୍ୟାରେକ୍ଟରକୁ ଡିଲିଟ୍ କରିବା ପାଇଁ ଚାହିଁବା, ତାହେଲେ ସର୍ଟକଟ୍ କି କ'ଣ ହେଇପାରିବ? ଭେରି ସିମ୍ପଲ୍, ସିମ୍ପଲି ଆମର ବ୍ୟାକ୍ ସ୍ପେସ୍ ଅଛି, ଏଣ୍ଟର ଉପରେ ପ୍ରେସ୍ କରିବା, ପ୍ରେସ୍ ବ୍ୟାକ୍ ସ୍ପେସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ଏହାର right answer. Next question. An attachment can be added in the email. Obviously ଆମେ କରିପାରିବା, ନୋ ଡାଉଟ୍। କୌଣସି ଏକ ମେଲ୍ କରିବା ସମୟରେ ସେଥିରେ ଆମେ ଆଟାଚମେଣ୍ଟ କରିପାରିବା। ଆଟାଚମେଣ୍ଟ କ'ଣ ହେଇପାରିବ? କୌଣସି ଏକ ଇମେଜ୍ ହେଇପାରିବ, କୌଣସି ଏକ ଭିଡ଼ିଓ ଫାଇଲ୍ ହେଇପାରିବ, ମିନ୍ସ ସ୍ମଲ୍ ଫାଇଲ୍ କଥା କୁହାଯାଉଛି, ଓକେ, କିମ୍ବା କୌଣସି ଏକ ଡକୁମେଣ୍ଟ ଫାଇଲ୍ ଆମେ ଆଟାଚ୍ କରିପାରିବା by clicking on the dash icon. ଆମେ କେଉଁ ଆଇକନ୍ରେ କ୍ଲିକ୍ କରି ଆଟାଚମେଣ୍ଟ କରିପାରିବା? କେଉଁ ଆଇକନ୍ ହେଇଯିବ ରାଇଟ୍ ଆନ୍ସର୍, ଟ୍ରାଏ କରନ୍ତୁ। କେଉଁ ଆଇକନ୍? ପେପର କ୍ଲିପ୍ ଆଇକନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ଏହାର right answer. Okay, next question, question 20, ଆଜି ଲାଷ୍ଟ କ୍ୱେଶ୍ଚନ୍ ଟ୍ରାଏ କରିବା। The interface between the motherboard and an external device is called. ଗୋଟେ ଇଣ୍ଟରଫେସ୍ କ'ଣ କରୁଛି? ଗୋଟେ କାମ କରୁଛି ମଦରବୋର୍ଡ଼କୁ ଆଣ୍ଡ ଏକ୍ସଟର୍ନାଲ୍ ଡିଭାଇସ୍ ସହିତ ଯୋଡ଼ିବା ବିଷୟରେ ଯଦି ଆମେ କଥା ହେବା, ତାହେଲେ ସେଇଟା କେଉଁ ଇଣ୍ଟରଫେସ୍ ଅଟେ? ଆଚ୍ଛା, ଆମେ ପେନ୍ ଡ୍ରାଇଭ୍ ୟୁଜ୍ କରନ୍ତି ନୁହଁ? ଓକେ, ସେମିତି ପୋର୍ଟ ଆମେ କହନ୍ତି। ଏଇଟା କ'ଣ କହନ୍ତି? ପୋର୍ଟ। ପୋର୍ଟ କ'ଣ କରିବ? ଗୋଟେ ଇଣ୍ଟରଫେସ୍ ଭାବରେ କାମ କରୁଛି ବା ଗୋଟେ ଆମେ କହିପାରିବା that is ଗୋଟେ କନେକ୍ଟର Between motherboard and external device. ଯାହା ବି ଏକ୍ସଟର୍ନାଲ୍ ଡିଭାଇସ୍ ଗୁଡ଼ା ଅଛି, ସେଥିପାଇଁ ଆମେ ପୋର୍ଟର ବ୍ୟବହାର।